ପ୍ରଥମେ ତ ଗୋଟେ ହାସ୍ୟାସ୍ପଦ କଥା ହେଇଛି ଯେ ସରକାର ଚାରିଆଡ଼େ ଯେଉଁ ହୋର୍ଡ଼ିଂ ମାରିଛନ୍ତି ଯେ ମୋହନ ସରକାର ଲୋକଙ୍କର ସବୁ କଥା ପୂରଣ କରିଛି। ଏ ସରକାର ଆସିବାକୁ ବର୍ଷେ ହେଇନାହିଁ, ଇଟା ମାଟି ଗାଣ୍ଡୁଏ କେଉଁଠି ପଡ଼ିନାହିଁ, କାମ କେଉଁଠି ଆରମ୍ଭ ହେଇନାହିଁ। କେବଳ ସର୍ବସ୍ୱ ପ୍ରଚାର ସର୍ବସ୍ୱରେ ସରକାର ଅଛନ୍ତି ଏବଂ ନିଷ୍ପତ୍ତି ନେଉଛନ୍ତି ବର୍ତ୍ତମାନ ଲୋକଙ୍କୁ ମାରିବା ପାଇଁ, SC STଙ୍କ ଜାଗାକୁ ହଡ଼ପ କରିବା ପାଇଁ। ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି ଯାହାର ଅଧିକାର ସାମାଜିକରେ ଅଛି, ସମାଜରେ ଅଛି, ସଂଖ୍ୟା ଅଛି, ସେ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ OBC ଅନ୍ୟମାନଙ୍କର। ତେଣୁ ସରକାର ଇଏ ଭାରତୀୟ ଜନତା ପାର୍ଟି ସରକାର କେବେ ବି ପ୍ରୋ ପିପୁଲ୍ ହେଇପାରିବ ନାହିଁ। ତେଣୁ ଆଜି କଂଗ୍ରେସ ଦଳ ଏ ନିଷ୍ପତ୍ତି ଗତକାଲିଠୁ ନେଇଛି, ସାରା ଓଡ଼ିଶାରେ ଆନ୍ଦୋଳନକୁ ତୀବ୍ରତର କରିବ ଏବଂ ଲୋକଙ୍କ ହକ୍ ପାଇଁ ଯାହା ଦରକାର ଆମେ ତାକୁ କରିବୁ ଏବଂ ଏକପାଖିଆ ସରକାରଙ୍କର ଯେଉଁ ନୀତି ଅଛି ତାକୁ ଦୃଢ଼ ଭାବରେ ବିରୋଧ କରାଯିବ। ଦେଖନ୍ତୁ, ସଫଳତା ଲୋକଙ୍କ ପାଖକୁ ନେବା ପାଇଁ ତାଙ୍କ ପାଖରେ କିଛି ସଫଳତା ପାଇନାହାନ୍ତି। ସେ ଏକ ପାମ୍ପଲେଟ୍ ଛାପିବେ, ଭାବିବେ ଯେ ଆମେ ସବୁ କାର୍ଯ୍ୟକ୍ରମ କଲୁ, ଟଙ୍କା ବାଣ୍ଟିଲୁ ସୁଭଦ୍ରାର ଅମକ ସମକ, କେବଳ ସିଆ ଛାଡ଼ିଦେଲେ ସେ ମାଟି ଗାଣ୍ଡୁଏ ପକାଇ ନାହାନ୍ତି। ତେଣୁ କହିବା ପାଇଁ ଆମକୁ ସୁଯୋଗ ମିଳିବ, ତାହେଲେ ସେମାନେ ଲୋକଙ୍କ ପାଖକୁ ଯିବେ, ଲୋକ ତାଙ୍କୁ କାଉଣ୍ଟର କରିବେ ଯେ କ'ଣ କାମ ହେଇଛି, ବିଭିନ୍ନ ଜାଗାରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ସେ କାର୍ଯ୍ୟକ୍ରମ କେତେ ଦୂର ଚାଲିଛି ଏବଂ କ'ଣ ସ୍ଥିତି ଅଛି। ଦେଖନ୍ତୁ, କଂଗ୍ରେସ ହିଁ ବିକଳ୍ପ, କଂଗ୍ରେସ ହିଁ ସାରା ଭାରତବର୍ଷର ବିକଳ୍ପ ଏବଂ ଓଡ଼ିଶାରେ ମଧ୍ୟ ଲୋକ ଗ୍ରହଣ କରିଛନ୍ତି ବିକଳ୍ପ ଭାବରେ। ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, କୌଣସି ନା କୌଣସି କାରଣବଶତଃ ଆମେ ଲୋକଙ୍କ ପାଖରେ ନିକଟତର ହେଇପାରିନଥିଲୁ। ବର୍ତ୍ତମାନ ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ପୁଣି ନିକଟତର ହେବା ପାଇଁ ପ୍ରଚେଷ୍ଟା ଅଛି। ବହୁତ ଦିନ ଅଛି ସମୟ ବର୍ତ୍ତମାନ ନିର୍ବାଚନ, ଏ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ କରାହେଉଛି ଏବଂ ନିଶ୍ଚିତ ରୂପେ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସର ଗ୍ରହଣୀୟତା ଏପରି ଭାବରେ ବଢ଼ିବ ଯେ ସବୁ ବର୍ଗର ଲୋକ କଂଗ୍ରେସ ସହିତ ଥିବେ।